ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଭିଡ଼ିଓକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରଜପର୍ବ କିପରି ପାଳନ କଲ ବର୍ଣନା କରି ସାଙ୍ଗ ନିକଟକୁ ଏକ ପତ୍ର। ପ୍ରିୟ ମାମୁନି, ମୋର ଶୁଭେଚ୍ଛା ଗ୍ରହଣ କରିବୁ। ମଉସା ମାଉସୀଙ୍କୁ ମୋର ନମସ୍କାର ଜଣାଇଦେବୁ। ଗୁରୁଜନମାନଙ୍କୁ ମୋର ପ୍ରଣାମ ଓ ଲଘୁଜନମାନଙ୍କୁ ମୋର ସ୍ନେହ ଜଣାଇଦେବୁ। ତୋ ପତ୍ରଟି ମୁଁ ଗତକାଲି ପାଇଲି। ତୁ ସେଥିରେ ଲେଖିଥିଲୁ ରଜପର୍ବ କିପରି ପାଳନ କଲି ସେ ବିଷୟରେ ତୋତେ ଜଣାଇବା ପାଇଁ। ପ୍ରତିବର୍ଷ ରଜପର୍ବ ଆଷାଢ଼ ମାସରେ ପଡ଼େ। ଏହି ସମୟରେ ବିଦ୍ୟାଳୟ ଛୁଟି ଥାଏ। ତୁ ଜାଣିଛୁ ଯେ ରଜପର୍ବ ଆମ ଓଡ଼ିଶାର ଏକ ବଡ଼ ପର୍ବ। ଏଥର କରୋନା ମହାମାରୀ ପାଇଁ ଦୋକାନ ବଜାର ସବୁ ବନ୍ଦ ରହିଥିଲା। ବିଶେଷ କରି ବସ୍ତ୍ରାଳୟ ଗୁଡ଼ିକ ମଧ୍ୟ ବନ୍ଦ ଥିଲା। ସେଥିପାଇଁ ମୁଁ ଅନଲାଇନ୍ ଜରିଆରେ ମୋର ରଜ ପାଇଁ ପୋଷାକ ଗୁଡ଼ିକ କିଣିଲି। ରଜ ପାଇଁ ବିଭିନ୍ନ ଖାଦ୍ୟ ଯେମିତିକି ମିଠା, ପିଠା, ରଜପାନ ଇତ୍ୟାଦି ଖାଇଲି ଏବଂ ଏକ ଦୋଳି ମୁଁ ତିଆରି କରିଥିଲି, ସେଥିରେ ଝୁଲିଲି ଆଉ ଖୁବ୍ ମଜା କଲି। ଆମ ପରିବାରର ସଦସ୍ୟଙ୍କ ସହ ମିଶି ଲୁଡ଼ୁ ଖେଳି ମଜା କଲୁ। ଏହିପରି ଭାବରେ ରଜ 3 ଦିନ ପାଳନ କଲି। ଯାହା ହେଉ, କରୋନା କଟକଣା ପାଇଁ ଦୂର ସ୍ଥାନକୁ ନଗଲେ ମଧ୍ୟ ଘରେ ରହି ବେଶ ଉପଭୋଗ କଲି। ପତ୍ର ପାଇ ପତ୍ର ଦେବୁ। ଇତି ତୋର ସାଙ୍ଗ ଶୁଭସ୍ମିତା। ଠିକଣା, ପ୍ରେରକ, ଗ୍ରାହକ। ପ୍ରେରକରେ ତୁମର ନାମ, ସ୍ଥାନ, ଜିଲ୍ଲା, ପିନ୍କୋଡ଼୍ ଏବଂ ଗ୍ରାହକରେ ପଠାଉଥିବା ଲୋକର ନାମ, ସ୍ଥାନ, ଜିଲ୍ଲା, ପିନ୍କୋଡ଼୍ ଲେଖାଯିବ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। ରହିଲି, ନମସ୍କାର।